ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନୁ, ଟେକ୍ନିକାଲ ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିକାଲି ଇଣ୍ଟରନେଟ୍ର ବହୁଳ ବ୍ୟବହାର ହେଲାଣି, ତେଣୁ ସମସ୍ତଙ୍କୁ ଇଣ୍ଟରନେଟ୍ ବିଷୟରେ ଜ୍ଞାନ ରହିବା ଆବଶ୍ୟକ। ପ୍ରାଥମିକ ଷ୍ଟେଜ୍ରେ ସମସ୍ତେ ଜିମେଲ୍ର ବ୍ୟବହାର କରୁଛନ୍ତି। ତେଣୁ ମୁଁ ଆଜି ଆପଣଙ୍କୁ ଇଣ୍ଟରନେଟ୍ ବ୍ୟବହାର କରି ଜିମେଲ୍ରେ କେମିତି ଆକାଉଣ୍ଟ ବନେଇବେ, ତାହା ଆଜି ଆମେ ଶିଖିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ହଁ, ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଡେସ୍କଟପ୍କୁ ପଳେଇ ଆସିଲି। ଆସିସାରିଲା ପରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ବର୍ତ୍ତମାନ ଓପନ୍ ହେଇଗଲା। ଏଠି ସର୍ଚ୍ଚ କରିବେ ଗୁଗଲ୍। ସର୍ଚ୍ଚ କରିସାରିଲା ପରେ ଆସିଯିବ ଗୁଗଲ୍। ତାପରେ ଗୁଗଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଡାହାଣ ପଟରେ ଥିବ ସାଇନ୍ ଇନ୍, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଆସିବ। ତାପରେ ୟୁଜ୍ ଆନ୍ ଆନାଦର ଆକାଉଣ୍ଟ ଆସିସାରିଲା ପରେ ଏଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଫର୍ ମାଇ ସେଲ୍ଫ କ୍ଲିକ୍ କରିସାରିଲା ପରେ ତାପରେ ଏଠି ଆସିବ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେବେ। ବର୍ତ୍ତମାନ ମୁଁ ଦେଇଦେଉଛି। ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ଆସିବ ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର, ଜେଣ୍ଡର ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କରିସାରିଲା ପରେ ଏଇଠି ୟୁଜର୍ ନେମ୍ ଆସିବ, ଗୋଟେ ଇମେଲ୍ ID ଭଳିଆ ୟୁଜର୍ ନେମ୍ ଦେବେ। ମୁଁ ବର୍ତ୍ତମାନ ଦେଇଦେଉଛି, ଦେଖନ୍ତୁ। ତାପରେ ନେକ୍ସଟ ମାରିବେ। ଆସିଲା ପରେ ଏଠି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ଯେମିତିକି ଫାଷ୍ଟ ଦେବେ ଲେଟର୍ ଦେବେ, ତାପରେ ନମ୍ବର ଦେବେ, ତାପରେ ଗୋଟେ ସିମ୍ବଲ୍ ଦେବେ। ସିମ୍ବଲ୍ ମାନେ ଯେମିତି ଆଟ୍ the rate, ଏମିତି ହାଜ୍, ଏଇଭଳିଆ ଦେବେ, ତାହେଲେ ଷ୍ଟ୍ରଙ୍ଗ ପାସୱାର୍ଡ଼ ହେବ। ତାପରେ ନେକ୍ସଟ କରିଦେବେ। ତାପରେ ଆପଣଙ୍କ ଏଠି ମୋବାଇଲ ନମ୍ବର ମାଗିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଗେ ମୋବାଇଲ ନମ୍ବର ଦେଇଦେବେ। ଦେଇସାରିଲା ପରେ ନେକ୍ସଟ କରିବେ। ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଇ OTPଟାକୁ ଏଇଠି ଦେବେ। ବର୍ତ୍ତମାନ OTP ଆସିଗଲା ମୋ ପାଖକୁ। ମୁଁ ବର୍ତ୍ତମାନ ଲେଖିନେବେ OTP। ଲେଖି ସାରିଲା ପରେ ଫେର୍ ନେକ୍ସଟ ମାରିବେ। ବର୍ତ୍ତମାନ ଆପଣଙ୍କର ଇମେଲ୍ ID create ହେଇଗଲା। ଫେର୍ ନେକ୍ସଟ କରିଦେବେ। ଫେର୍ ସ୍କ୍ରୋଲ୍ ଡାଉନ୍ କରିବେ, I agri ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ତ ମୋର ଇମେଲ୍ ID ସମ୍ପୂର୍ଣ୍ଣ ହେଇଗଲା। ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ମୋର ଏସ୍ ସିମ୍ବଲ୍ ଦେଖାହେଉଛି, ଦେଖନ୍ତୁ।